ଆଉ ନିଜକୁ ରୋକିପାରିଲେନି ସୁର। ଇତିମଧ୍ୟରେ କଂଗ୍ରେସରୁ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଦେଇଛନ୍ତି ସୁର ରାଉତରାୟ। ତଥାପି ନିଜକୁ 100ରୁ 100 କଂଗ୍ରେସ କହୁଥିବା ସୁର ପ୍ରତିଜ୍ଞା କରିଥିଲେ ପୁଅ ପାଇଁ ପ୍ରଚାରରେ ଯିବେନି। ହେଲେ ଆଜି ସେ ନିଜକୁ ଆଉ ରୋକି ପାରିନାହାନ୍ତି। ତାଙ୍କୁ ମନ୍ମଥଙ୍କ ପ୍ରଚାରରେ ଦେଖିବାକୁ ମିଳିଛି।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
କୁହାଯାଏ ରାଜନୀତିରେ ସବୁ ସମ୍ଭବ। ରାଜନୀତି ପାପ ପୁଣ୍ୟ, ନୀତି ଅନୀତିରେ ବିଶ୍ୱାସ ରଖେନି। ଯୋ ଜିତା वो ସିକନ୍ଦର। ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜେଡିର ସାଂସଦ ଟିକେଟ୍ ପାଇବା ପରଠାରୁ ସାରା ଓଡ଼ିଶା ଭୋଟରଙ୍କର ଦୃଷ୍ଟି ତାଙ୍କ ଉପରେ ନିବଦ୍ଧ ହୋଇଛି। ଗତ ନିର୍ବାଚନରେ ବିଜେପି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ କରାୟତ୍ତ କରି ଏକ ପ୍ରକାର ଗଡ଼ ଜିଣିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଅପରାଜିତା ଷଡ଼ଙ୍ଗୀ ଜିତିଲା ପରେ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ସ୍ୱପ୍ନ ଦେଖିଲେଣି। ଏହି କ୍ଷେତ୍ର ସେଥିପାଇଁ ସାରା ରାଜ୍ୟ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ସେପଟେ ବିଜେପି ପକ୍ଷରୁ ଅପରାଜିତା ରଣହୁଙ୍କାର ଦେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏପଟେ ମେୟର ସୁଲୋଚନାଙ୍କ ସମେତ ବିଧାୟକ ସୁଶାନ୍ତ ରାଉତ ଓ ବିଜେଡିର କର୍ମକର୍ତ୍ତାମାନେ ମନ୍ମଥଙ୍କ ସହିତ ନିର୍ବାଚନ ପ୍ରଚାର କାର୍ଯ୍ୟ ଗତ 2 ଦିନ ତଳୁ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ଝାଞ୍ଜି ସତ୍ତ୍ୱେ ଦୁଇ ଦଳର ତୁଙ୍ଗ ନେତା ଓ କର୍ମୀମାନେ ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଲାଗୁଛି ଯେପରି ଆଗାମୀ ଦିନରେ ନିର୍ବାଚନ ତାତି ଗ୍ରୀଷ୍ମ ତାତିକୁ ବଳିଯିବ। Bureau report, Ishwar news.